ବେଲୁନ ନିଅ ବେଲୁନ।
ମାଉସୀ ମାଉସୀ, ମୋତେ ଗୋଟିଏ ବେଲୁନ ଦେଲ।
ନେ ପୁଅ ନେ। ଆଜି ମୋର ଏତିକି ବେଲୁନ ବିକ୍ରି ହେବ। ମୁଁ ସନ୍ଧ୍ୟା ହେବା ଆଗରୁ ଘରକୁ ଫେରିଯିବି। ଏମିତି କହି ଚଢ଼େଇ ଘରକୁ ଯିବାକୁ ବାହାରିଲା। ସେ ଜଙ୍ଗଲରେ ଗୋଟିଏ ଛୋଟ ଘରରେ ରହୁଥିଲା। ତା ବାପା ମାର ମୃତ୍ୟୁ ପରେ ସେ ବେଲୁନ ବେପାର କରି ତା ନିଜ ପେଟ ପୋଷୁଥିଲା। ତା ପରଦିନ ସକାଳୁ ସେ ବେଲୁନ ବିକ୍ରି କରିବା ପାଇଁ ଯାଉଥିଲା। ସେତେବେଳେ ସେ ଦେଖିଲା ଅନେକ ଚଢ଼େଇ ଗୋଟିଏ ଜାଗାରେ ବସି କଥାବାର୍ତ୍ତା ହେଉଛନ୍ତି। ଆରେ, ତୁମେ ସମସ୍ତେ ଏଠି କ'ଣ କରୁଛ?
ଆରେ ଚଢ଼େଇ, ତୁ କ'ଣ ଜାଣିନାହିଁ କି ଆଗକୁ ବର୍ଷା ଦିନ ଆସୁଛି?
ଏହି ବର୍ଷ ବର୍ଷା ପ୍ରବଳ ହୋଇବ, ବନ୍ୟା ବି ହୋଇପାରେ।
ଆମକୁ ଘର ବହୁତ ମଜବୁତ କରି ବନାଇବାକୁ ପଡ଼ିବ। ସେ ବିଷୟରେ ଆମେ ଏଇଠାରେ କଥା ହେଉଛୁ।
ଏମିତି କଥା ହୋଇ ସେଠାରୁ ସବୁ ଚଢ଼େଇ ଚାଲିଗଲେ। କିଛି ଦିନ ବିତିଗଲା ପରେ ଜଙ୍ଗଲରେ ବହୁତ ବର୍ଷା ହୋଇଲା। 7 ଦିନ ଲଗାତାର ବର୍ଷା ଯୋଗୁଁ ନଦୀର ପାଣି ଜଙ୍ଗଲକୁ ପଶି ଆସିଲା। ସେହି ବର୍ଷାରେ ବହୁତ ଚଢ଼େଇଙ୍କର ଘର ଭାସି ଭାଙ୍ଗିଗଲା। ଆରେ, ଅନେକ ଚଢ଼େଇର ଘର ଭାସି ଭାଙ୍ଗିଗଲା, ମୋତେ ତ କିଛି ନା କିଛି କରିବାକୁ ପଡ଼ିବ। ଏମିତି ଚିନ୍ତା କରି ଚଢ଼େଇ ବହୁତ ବେଲୁନ ତା ଘର ଚାରିପଟେ ବାନ୍ଧିଦେଲା। ବେଲୁନ ସାହାଯ୍ୟରେ ଚଢ଼େଇର ଘର ଉପରେ ଉଡ଼ିବାରେ ଲାଗିଲା। ଯାହା ବି ହଉ, ମୋ ଉପାୟ କାମରେ ଆସିଲା। ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ମୁଁ ମୋ ଘରରେ ରହିବି। ଆରେ ଆରେ, ଚଢ଼େଇମାନେ ତ ପାଣିରେ ଭାସି ଯାଉଛନ୍ତି, ତାହାକୁ ମୁଁ ଯାଉଛି ବଞ୍ଚାଇବି। ଦେଖ ଚଢ଼େଇମାନେ, ମୁଁ ଉପରେ ଅଛି, ତୁମମାନଙ୍କୁ ମୁଁ ଦଉଡ଼ି ଫିଙ୍ଗୁଛି, ତୁମେ ଉପରକୁ ଆସ। ଏମିତି କହି ସେ ଗୋଟିଏ ଦଉଡ଼ି ଫିଙ୍ଗିଦେଲା। ଦଉଡ଼ି ସାହାଯ୍ୟରେ ସମସ୍ତେ ବେଲୁନ ଘରକୁ ଆସିଲେ।
ଯାହା ବି ହେଉ, ଆଜି ଚଢ଼େଇ ତୋ ପାଇଁ ଆମର ଜୀବନ ବଞ୍ଚିଗଲା।
ସମସ୍ତେ ଠିକ୍ ଅଛ ତ? ଆଉ ଖାଇବା ପାଇଁ ବି ଚିନ୍ତା କର ନାହିଁ, ମୁଁ ସବୁ ରଖିଛି। ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ଚଢ଼େଇ ଘରେ ରହିଲି ଆଉ ଚଢ଼େଇର ବହୁତ ପ୍ରଶଂସା କଲେ।